ମହାରାଷ୍ଟ୍ର ନାଗପୁରରେ ବର୍ଷା ବିତ୍ପାତ। 4 ଘଣ୍ଟା ପ୍ରବଳ ବର୍ଷିଲା, ଭାସିଲା ସହର, ରାସ୍ତାରେ ଚାଲିଲା ଡଙ୍ଗା। ଜଣେ ମହିଳାଙ୍କ ମୃତ୍ୟୁ। 500 ଲୋକଙ୍କୁ ଉଦ୍ଧାର କଲା ଏନ୍ଡିଆର୍ଏଫ୍, ନିଆଗଲା ସେନାର ସହାୟତା। ଆସନ୍ତାକାଲି ଦେଶରେ ଗଡ଼ିବ ଆଉ 9ଟି ବନ୍ଦେ ଭାରତ ଟ୍ରେନ୍। ଦିଲ୍ଲୀରୁ ଭର୍ଚୁଆଲରେ ପତାକା ଦେଖାଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ଉପସ୍ଥିତ ରହିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ଦ୍ୱିତୀୟ ବନ୍ଦେ ଭାରତ ପୁରୀରୁ ଚାଲିବ ରାଉରକେଲା। ବହୁଚର୍ଚ୍ଚିତ ସିସୋର ଚିଟ୍ଫଣ୍ଡ ମାମଲା। 9 ବର୍ଷ ପରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଓ ସ୍ତ୍ରୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କ ନାଁରେ ସିବିଆଇର ଚାର୍ଜ ଫ୍ରେମ୍। ଭୁବନେଶ୍ୱର ସିବିଆଇ କୋର୍ଟ 1ରେ ବେଆଇନ ଅର୍ଥ କାରବାର ମାମଲାର ଚାର୍ଜ ଫ୍ରେମ୍। ଜବତ ହେଲା ଖଲିସ୍ତାନୀ ସମର୍ଥକ ତଥା ନିଷିଦ୍ଧ ସଂଗଠନ ଏସ୍ଏଫ୍ଜେର ଆତଙ୍କୀ ଗୁରପତୱନ୍ତ ସିଂ ପନ୍ନୁର ସମ୍ପତ୍ତି। ଜାତୀୟ ତଦନ୍ତକାରୀ ଏଜେନ୍ସି ଏନ୍ଆଇଏର ବଡ଼ ପଦକ୍ଷେପ। ସେପଟେ ପୁଣି ସମାନ କଥା ଦୋହରାଇଲେ କାନାଡା ପ୍ରଧାନମନ୍ତ୍ରୀ Trudeau. One nation one election କମିଟିର ପ୍ରଥମ ବୈଠକ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟିର ନିଷ୍ପତ୍ତି। ଜାତୀୟ ଏବଂ ରାଜ୍ୟସ୍ତରୀୟ ଦଳ ସହ ବିଧି ଆୟୋଗର ଲୋଡ଼ାଯିବ ପରାମର୍ଶ।